ବୃକ୍ଷଲତା ନିଜର ଆକର୍ଷଣ ଶକ୍ତି ଦ୍ୱାରା ମେଘକୁ ଆକୃଷ୍ଟ କରିଥାନ୍ତି ଏବଂ ବର୍ଷା କରିବା ଲାଗି ବାଧ୍ୟ କରିଥାନ୍ତି। ଖଣିଗୁଡ଼ିକ ସ୍ୱଜାତୀୟ ଧାତୁକଣକୁ ଆକୃଷ୍ଟ କରିବା ପାଇଁ ଅନେକ ଦୂରକୁ ନିମନ୍ତ୍ରଣ ପଠାଇଥାନ୍ତି ଏବଂ ସେମାନଙ୍କୁ ନିଜ ନିକଟକୁ ଟାଣି ଆଣନ୍ତି। ଏହା ହେଉଛି ଚୁମ୍ବକତ୍ୱ। ଏହା ଯେଉଁ ସ୍ଥାନରେ ଯେତେ ଅଧିକ ମାତ୍ରାରେ ଥାଏ, ସ୍ୱଜାତୀୟଙ୍କୁ ସେହି ସ୍ତରରେ ଆହ୍ୱାନ ମିଳିଥାଏ। ପ୍ରସ୍ଫୁଟିତ କୁସୁମର ଚୁମ୍ବକତ୍ୱ ମହୁମାଛି, ପ୍ରଜାପତି ଓ ଭଅଁରମାନଙ୍କୁ ନିମନ୍ତ୍ରଣ କରେ। ପ୍ରତିଭା ଅନେକ ପ୍ରଶଂସକ ଓ ଅନୁଗାମୀ ସୃଷ୍ଟି କରିପାରେ। ଏହା ପୁରୁଷାର୍ଥ ମାଧ୍ୟମରେ ବିକଶିତ ଆତ୍ମଚୁମ୍ବକତ୍ୱର ପରିଣାମ ଅଟେ। ଠିକ୍ ସେହିପରି ସାଧକର ଚୁମ୍ବକତ୍ୱ ଅଦୃଶ୍ୟ ଭାବରେ ଦୈବୀ ଶକ୍ତିକୁ ଆକର୍ଷଣ କରେ ଏବଂ ଅନୁଗ୍ରହ ବର୍ଷା କରିବା ପାଇଁ ତାହାକୁ ବାଧ୍ୟ କରେ। ଅଖଣ୍ଡ ଜ୍ୟୋତି, 2006 ଏପ୍ରିଲ ମାସ, ପୃଷ୍ଠା ସଂଖ୍ୟା 61। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।